ମୁଁ କିଏ କରିମି? ଏ ପାଇପ୍ ଧରୁ ଗୁଅ ଛାଡ଼ୁନି।
ପାଇପିର?
ହଁ, ଆଉ ତୁ ସତରେ ଯଦି ମାଉସୀ ମା ହଗିଲୁ ହଗିଲୁ, ତୁ ଯେ ପାଇପ୍ ପୁରା ହଗିଦେଲୁ, ମୁଁ ତାକୁ ଧୋଇବି କେମିତି? ତାକୁ ପାଣି କାଢ଼ିବି କେମିତି? କ'ଣ କରିବି?
କଣ କରିବି ମାନେ?
ତୁ କଥା ତ କହୁଛୁ ଢେର ସୁନ୍ଦର।
ମୁଁ ଉଠିକି ରାତିରେ ଯାଉଛି।
ହେଲା, ତୁ କଅଁଳିଆ ଛୁଆ ଭଳିଆ ତ ଢେର କଥା କହୁଛୁ।
କିଏ କରିବି କହିବି? ସେ ପାଇପ୍ ସେଠି ପକେଇ ରଖିଛନ୍ତି, ମୁଁ ବସି।
ଆଉ ମୁଁ କିଏ କରିବି ଏଇଖିଣା? ତୁ ତ କଅଁଳିଆ ଛୁଆ ଭଳିଆ ବଢ଼ିଆ ରକମ କଥା କହୁଛୁ।
ମୁଁ କିଏ କରିବି?
ଆଉ ତୁ ସେ ଯଦି ହଗିଦେଲୁ ବାଟର, ତୁ ସେ ପାଇପଟା ପରେ ଯେ ହଗିଲୁ, ମୁଁ ତାକୁ କାଢ଼ିବି କେମିତି ଏଇଖିଣା? ବଡ଼ ଅଡ଼ୁଆ ତ ହେଲା। ତୁ ଏଇ ରକମ ରୋଜ ତ ପେଟ ଗରମ ହବ, ରୋଜ ତୁ ହଗିଦବୁ, ମୁଁ କିଏ କରିବି?
ସେ
ତୁ ନହେଲେ ଟିକେ କମେଇକି ଖାଉନୁ।
କମେଇକି ଖାଇଲେ ମୁଁ ଶୁଖିଲା ପୁଣି ଶୁଣ ପାଟି ପକେଇବି।
ତୁ ମତେ ଶୁଣୁ।
ସେଇ କଥା।
ତୁ କଥାଟା ଢେର ବଢିଆ ସୁନ୍ଦର କହୁଛୁ, କଅଁଳିଆ ଛୁଆ ଭଳିଆ କହୁଛୁ। ଆଉ ତୁ ଏଇ ରକମ ହଗିଦବୁ, ମୁଁ କିଏ କରିବି?
ନା।
ଆଉ ତୁ ଟିକେ ଯେତେବେଳେ ତତେ ଝାଡ଼ା ମାଡ଼ିଲା, ର ଶୁଣୁ, ମୋ କଥା ଶୁଣୁ, ଯେତେବେଳେ ଝାଡ଼ା ମାରିଲା ତା ଆଗରୁ ଟିକେ ଉଠି ପଡୁନୁ, ଉଠିକି ଯାଉନୁ।
ମୁଁ ବାଟ ବସି।
ତୁ ଯାହା କରିବୁ, ଶୁଣୁ ଶୁଣୁ, ମୋ କଥା ଶୁଣୁ। ତୁ ଆଉ ହଗିତେ ଆସିବୁନି। ତୁ ସେ ଲୁଗାର ହଗିକି ରଖିଦେଇଛୁ, ମୁଁ ତାକୁ ଆଜ୍ଞା ଠିକ୍ ନେଇକି କାଢ଼ିକି ଧୋଇଦେବି। ହଁ, ତୁ ଲୁଗାର ହଗ। ତୁ ଏଣେ ତେଣେ ହଗିକିରି ମତେ ହୀନସ୍ତା କରନା, ଢେର କଷ୍ଟ ହଉଛି। ଆଉ ମୁଁ ଏଇ ବୟସର କେତେ ଏ ଥଣ୍ଡା ରଖି ପଡ଼ିବି?
ନା, ତମେ ଥଣ୍ଡାରେ ପଡ଼ିବେନି, ଆମେ ପଳେଇଯିବା।
ହଁ।
ଆମେ କଥା ଶୁଣ।